ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସେଥିପାଇଁ ମୁଁ ନେଇଛି ଚିଙ୍ଗୁଡ଼ି 250 ଗ୍ରାମ। ତା ପାଇଁ ସବୁ ନେଇଛି ମସଲା: ଗୋଟେ ଟମାଟୋ, 2 1 ହାଫ୍ ଇଞ୍ଚ ଅଦା, ରସୁଣ 8-10 କୋଲା, ଗୋଟେ କଟା ହେଇଥିବା ପିଆଜ, ପଞ୍ଚ ଫୁଟଣ ଗୋଟେ ଚାମଚ, ଶୁଖିଲା ଲଙ୍କା 3ଟା, ହାଫ୍ ଚାମଚ ଜିରା ଆଉ ସୋରିଷ। ଠିକ୍ ଅଛି, କେଉଁଠୁ ଆରମ୍ଭ କରିବି କହ? ସେଥିପାଇଁକି ମୁଁ ମସଲାରେ ନେଇଛି 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଲଙ୍କା 3ଟା, ତା ପାଇଁକି ଗୋଟେ ଟମାଟୋ, ହାଫ୍ ଇଞ୍ଚ ଅଦା, ରସୁଣ 8-10 କୋଲା, ପିଆଜ କଟା ହେଇଥିବା ମିଡ଼ିୟମ୍ ସାଇଜ୍ ପିଆଜ ଗୋଟେ, ଫୁଟଣ ଗୋଟେ ଚାମଚ, ପଞ୍ଚ ଫୁଟଣ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ଆଉ ସେଥିପାଇଁ ନେଇଛି ସଜନା ଶାଗ, ସଜନା ଶାଗ ଗୋଟେ ଗିନା। ପ୍ରଥମେ ପ୍ୟାନ୍ରେ ତେଲ ପକାଇବା।
ଭାତ ଜାଗା କାହିଁ ଦଉନୁ?
ତାପରେ ମାଛ ପକାଇବା।
ଲେଟର।
ତାପରେ ହଳଦୀ ଗୁଣ୍ଡ, କିଛି ଲୁଣ, ତାକୁ ଭଲରେ ଭାଜିଦେବା। ଚିଙ୍ଗୁଡ଼ିଟା ଏଇଭଳି ଭାବେ ଭାଜିବେ। ଦେଖନ୍ତୁ, ଏବେ ହେଇଗଲା ଚିଙ୍ଗୁଡ଼ି ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ କଡ଼େଇ ବସେଇଲି। ତାପରେ ତେଲ ଦେଇଦେବି। ଏବେ ତେଲରେ ଗୋଟେ ଶୁଖିଲା ଲଙ୍କା ଦେଲି। ଗ୍ୟାସ୍ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିବେ।
ପଞ୍ଚ ଫୁଟଣ ଦେଲି। ତାପରେ ପିଆଜକୁ ଟିକେ ଭାଜିବା। ପିଆଜକୁ ଏମିତି କରିକି ଟିକେ ଭାଜିବେ, ଟିକେ ଲାଲ ଲାଲ ହେଇଗଲେ ପିଆଜ। ତାପରେ ବାଟିକି ରଖିଥିବା ମସଲାକୁ ଦେବା। ଧୋଇକି ଟିକେ ପାଣିଟା ଦେଇଦେବେ। ଏହି ସମୟରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଲର୍ ପାଇଁ ଟିକେ କାଶ୍ମୀର ଲାଲ ପକାଇବେ। ଟିକେ ପାଣି ଦେଇ ଦେଇକି ମସଲାଟା କଷିବେ। ଏ ସମୟରେ ଟମାଟୋ ଯେଉଁ କାଟିକି ରଖିଥିଲେ ସେଇଟା ଆମେ ଦେଇଦେବା।
ମାଛରେ ତ ଆମେ ପକେଇଛେ ଲୁଣ, ଏବେ ଆକୁ ଦେଖିକି ଲୁଣଟା ଦେବେ, ସ୍ୱାଦ ଅନୁସାରେ ଦେବେ। ଏମିତି କରନ୍ତୁ, କିନ୍ତୁ ପିତା ଲାଗିବନି। ସୋରିଷଟା ମସଲାଟା କଷିଲେ ବି ପିତା ଲାଗିବନି। ଯେହେତୁ ସଜନା ଶାଗ ପଡ଼ିବ, ସେଥିପାଇଁକି ମସଲାଟା ଟିକେ ଭଲରେ କଷିବେ। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଆଉ ଟିକେ ଆବଶ୍ୟକ ହେଉଛି, ମୁଁ ଆଉ ଟିକେ ପାଣି ଦେଉଛି। ଏବେ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଏବେ ଆଡ଼୍ କରିବା।
ତାପରେ ସଜନା ଶାଗ ପକାଇବା। ଶାଗ ପକାଇଲା ପରେ 10 ମିନିଟ୍ ଫୁଟିବାକୁ ଦେବେ, ତାପରେ ତରକାରୀକୁ ଓହ୍ଲେଇ ଦେବେ। ଦେଖନ୍ତୁ, ଏବେ ଆମ ତରକାରୀ ହେଇଗଲା। ଆମେ ଗ୍ୟାସକୁ ବନ୍ଦ କରିବା। ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ ମୋ ଚ୍ୟାନେଲକୁ।